ଆରାଧନା ଓ ପ୍ରାର୍ଥନା ଏଇ ଦୁଇ ବିଷୟ ମଧ୍ୟରେ ପାର୍ଥକ୍ୟ କ'ଣ? ଆପଣ କିଭଳି ଏହାକୁ ବୁଝିଛନ୍ତି? ପ୍ରାର୍ଥନା କହିଲେ ଆମେ ଯାହା ମାଗିଥାଉ, ନିବେଦନ କରିଥାଉ। ଆଉ ପ୍ରଭୁ ମଧ୍ୟ କହିଅଛନ୍ତି ଯେ ମୋ ନାମରେ ତୁମେ ପିତା ପରମେଶ୍ୱରଙ୍କୁ ମାଗ। ସେଥିପାଇଁ ଆମେ ଯେତେବେଳେ ପ୍ରାର୍ଥନା କରୁ, ଏହି ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍ ବୋଲି କହିଥାଉ। କିନ୍ତୁ ଆରାଧନା, ଧନ୍ୟବାଦ, ପ୍ରଶଂସା ଏହା ମାଗିବା ବିଷୟ ନୁହେଁ, ଏହା ଉତ୍ସର୍ଗ କରିବା ବିଷୟ ବା ଦେବା ବିଷୟ। ତେଣୁକରି ଏ ସମସ୍ତ ଧନ୍ୟବାଦ, ପ୍ରଶଂସା, ଆରାଧନା, ଉପାସନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଛୁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଅର୍ପଣ କରୁଅଛି ବା ଦେଉଛି ବୋଲି ଆମେ ସମ୍ବୋଧନ କରିବାର ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଆଉ ପ୍ରଭୁଙ୍କର ଚରଣ ତଳେ ରଖିବାର ଅଛି ବା ପ୍ରଭୁଙ୍କୁ ଅର୍ପଣ କରିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି ବୋଲି ଶେଷରେ କହି ଆମେନ୍ କହିବାର ଅଛି। ଏହା ହେଉଛି ପ୍ରକୃତ ସତ୍ୟର ବିଷୟ। ଅଧିକାଂଶ ସମୟରେ ଏ ବିଷୟ ଆମେ ବୁଝିପାରୁନାହିଁ। ପ୍ରଭୁଙ୍କୁ ଆରାଧନା କରୁଅଛୁ, ଉପାସନା କରୁଅଛୁ, ଧନ୍ୟବାଦ ଦେଉଅଛୁ ବୋଲି ପ୍ରାର୍ଥନାମୂଳକ ଗୀତ ଗୁଡ଼ାକ ବି ଗାଇ ଆରାଧନାରେ ଆମେ ଆରାଧନା କରୁଛୁ ବୋଲି ଅଧିକାଂଶ ସମୟ ଆମେ ଭାବିଥାଉ ଆଉ ତାହା ହିଁ ପ୍ରକାଶ କରୁଅଛୁ। ଯେତେବେଳେ ଗୋଟିଏ ଗୀତ ବି ଯଦି ଆମେ ଗାଉଛୁ, ତାହେଲେ ମାଗିବା ସଦୃଶ୍ୟ ଗୀତ ନା ତାହାଙ୍କର ପ୍ରଶଂସାର ଗୀତ ନା ତାହାଙ୍କୁ ଗୌରବ ଦେବା ଗୀତ ବା ତାହାଙ୍କୁ ଧନ୍ୟବାଦ ଦେବା ଗୀତ, ତାହାଙ୍କୁ ମାନେ ଉତ୍ସର୍ଗ କରିବାର ଗୀତ ସମୂହ ଅଛି। ତାଙ୍କର ପ୍ରଶଂସା ଗୁଣ ଗୁଡ଼ାକ ଆମେ ସେ ଗୀତ ମାଧ୍ୟମରେ ଗାଇ ତାଙ୍କୁ ଗୌରବ କରିବାର ବିଷୟ ଗୁଡ଼ାକ ଅଛି। ତେଣୁକରି ଆରାଧନା, ଉପାସନା ଆଉ ଧନ୍ୟବାଦ ଦେବା ସମୟରେ ଆମେ କେବଳ ଉତ୍ସର୍ଗ କରିବା, ତାଙ୍କର ଗୁଣ ପ୍ରଶଂସା ସବୁ ପ୍ରକାଶ କରିବା, ସେମିତି ଆରାଧନାମୂଳକ ଗୀତ ଆମେ ବାଛିବାର ଅଛି ଆଉ ସେଇ ବି ଗୀତ ଗୁଡ଼ାକ ଗାଇ ପ୍ରଭୁଙ୍କର ଗୌରବ ଦେବାର ଅଛି। ଅଧିକାଂଶ ସମୟ ଆମମାନେ ଦେଖୁ ଅନେକ ଗୀତ ଗୁଡ଼ାକ ଅଛି, ଆମେ ଯେଉଁ ଗୀତ ଗୁଡ଼ାକ ଗାଇ ପ୍ରଭୁଙ୍କୁ ନିବେଦନ କରିଥାଉ, ମାଗିଥାଉ, ମୋତେ ଏହି ପ୍ରକାର କର, ଏମିତି ହେଉ ମୋ ଜୀବନ, ଆଉ ଏଇସବୁ ବିଷୟ ଯାହା ତାହା ପ୍ରାର୍ଥନାମୂଳକ ଗୀତ ବୋଲି କହିପାରିବା। ଆଉ ପ୍ରାର୍ଥନା ସମୟରେ ଆମେ ଯାହା ସବୁ ମାଗୁଛୁ, ସେତେବେଳେ ଆମେ ଯୀଶୁଙ୍କ ନାମରେ ମାଗୁଛୁ ବୋଲି କହିବା। ଆଉ ଯେତେବେଳେ ଆମେ ଧନ୍ୟବାଦ ହେଉ କି ଯାହା ଉତ୍ସର୍ଗ କରୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଏହି ସମସ୍ତ ଧନ୍ୟବାଦ ଉତ୍ସର୍ଗ କରୁଅଛି ବୋଲି କହିବା, ତାହା ସମ୍ପୂର୍ଣ୍ଣ ଠିକ୍ ବୋଲି ଆମେ ମନେ କରିବା ଦରକାର। କିନ୍ତୁ ଅଧିକାଂଶ ସମୟରେ ଆମେ ଏହି ବିଷୟ ପ୍ରତି ଜାଗ୍ରତ ହୋଇପାରୁନାହୁଁ। ଅଧିକାଂଶ ଭାଇ ଭଉଣୀମାନେ, ଇଭେନ୍ ପ୍ରଭୁଙ୍କର ଦାସମାନେ ବି, ସେମାନେ ପ୍ରାର୍ଥନା ଆଉ ଆରାଧନାକୁ ସବୁ ମିକ୍ସ କରିଥାନ୍ତି ବା ମିଶାଇ ଦେଇଥାନ୍ତି। ହଁ ପ୍ରିୟମାନେ, ଯେତେବେଳେ ଆମେ ରବିବାର ଦିନ ଉପାସନାର ଦିନ ବୋଲି ଆମେ କହୁଛୁ, ଉପାସନାର ଦିନରେ ଆମେ ଉପାସନା ବା ଆରାଧନା ହିଁ କରିବା। ଅନେକ ଦିନ ଅନେକ ସମୟରେ ଆମେ ତ ପ୍ରାର୍ଥନା କରୁଛୁ, ପ୍ରଭୁଙ୍କୁ ନିଜ ବିଷୟରେ ଅନେକ ମାଗୁଛୁ, ପ୍ରଭୁଙ୍କୁ ଅନେକ ପରିମାଣର ବିନତି କରୁଛୁ ପାଇବା ପାଇଁ। କିନ୍ତୁ ରବିବାର ଦିନକୁ ଆମେ ଆରାଧନା ଉପାସନାର ଦିନ ବୋଲି ଯେତେବେଳେ ଆମେ ମାନୁଛୁ ଆଉ ସମୟ ଦେଉଛୁ, ସେଇଦିନ ପ୍ରଭୁଙ୍କ ଠାରୁ ଆମେ ପାଇବା ବା ମାଗିବାଟା ଅଳ୍ପ ସମୟ ପାଇଁ ବା ସେଇ ଗୋଟିଏ ଦିନ ପାଇଁ ଆମେ ଯଦି ତୁନି ହେଇକି ନୀରବ ରହି ଯଦି ଆମେ ପ୍ରଭୁଙ୍କୁ ଖାଲି ଦେବା, ପ୍ରଭୁଙ୍କର ଖାଲି ଗୌରବ ପ୍ରଶଂସା କରିବା, ତାହା ବହୁତ ସୁନ୍ଦର ବିଷୟ ହେବ। ତେଣୁକରି ଆଉ ଆମେ ପ୍ରାୟ ସମସ୍ତେ ଆଉ ମନୋଯୋଗୀ ହେବା ଯେ ଆରାଧନା ସମୟରେ ଆମେ ପ୍ରାର୍ଥନାମୂଳକ କୌଣସି ବିଷୟ, ସେଠାରେ ଗୀତ ହେଉ କିମ୍ବା ଆମେ ପ୍ରାର୍ଥନାକୁ ସାମିଲ ନକରି କେବଳ ତାଙ୍କର ଗୌରବ, ପ୍ରଶଂସା, ଧନ୍ୟବାଦର ଗୀତ ସମୂହ, ପୁଣି ଜଣେ ପରେ ଜଣେ ପ୍ରଭୁଙ୍କର ପ୍ରଶଂସା, ଗୌରବ, ପ୍ରଭୁ କରିଥିବା ମହତ୍ ବିଷୟ ଗୁଡ଼ାକ, ତାହାଙ୍କର ଗୁଣାବଳୀ ଗୁଡ଼ାକ, ତାହାଙ୍କର କରିଥିବା ଆଶ୍ଚର୍ଯ୍ୟ କର୍ମ, ଆମମାନଙ୍କର ନିମନ୍ତେ ସେ କି ପ୍ରକାର ମୃତ୍ୟୁବରଣ କଲେ, ଆମକୁ ପରିତ୍ରାଣ ଦେବା ନିମନ୍ତେ ସେ ନିଜ ଜୀବନ ଦେଇଦେଲେ, ରକ୍ତ ଜରାଇଲେ, ମରିକି ସେ 3 ଦିନ ପରେ ଉଠିଲେ, ଏଇଭଳି ତାଙ୍କର ସମସ୍ତ କାର୍ଯ୍ୟ ଗୁଡ଼ାକ ଆର୍ ତାହାଙ୍କର ମହତ୍ ବିଷୟ ଗୁଡ଼ାକ ଆମେ ବର୍ଣ୍ଣନା କରିବା। ତେବେ ଏହା ହେଉଛି ଆରାଧନା ବା ଉପାସନା ଆଉ ତାହାଙ୍କୁ ଉତ୍ସର୍ଗ କରିବା ବିଷୟ ହେବ। ଯଦି ଆମେ ପ୍ରାର୍ଥନା କରିବା, ଅନେକ ବିଷୟ ଅନେକଙ୍କ ନିମନ୍ତେ ମାଗିପାରିବା।
ଆଉ କହିପାରିବା। କିନ୍ତୁ ଯେତେବେଳେ ଆରାଧନା କରୁଛୁ, ପ୍ରଭୁ ଧନ୍ୟବାଦ, ସ୍ତୁତି, ମହିମା, ତୁମର ଗୌରବ ହଉ, ତୁମର କାର୍ଯ୍ୟ ଏମିତି ବୋଲି ଶେଷରେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ବା ମାଗୁଛି କହିଲେ ଭୁଲ ହେଇଯିବ। କାରଣ ଆମେ ଦେଉଛୁ, ପ୍ରଭୁ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା ହଉ, ତୁମେ ଏମିତି ସେମିତି ବୋଲି ସବୁ ଗୁଣ ଗୁଡ଼ାକ ଆମେ ଯେତେବେଳେ ବର୍ଣ୍ଣନା କଲୁ, ଶେଷରେ ଏସବୁ ଧନ୍ୟବାଦ, ଏ ସମସ୍ତ ପ୍ରଶଂସା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଦେଉଛୁ ବା ଉତ୍ସର୍ଗ କରୁଛୁ ବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଅର୍ପଣ କରୁଛୁ ବୋଲି ଆମେ ଆମେନ୍ ବୋଲି କହିବା। ଏହା ବହୁତ ପରିମାଣରେ ଆଉ ଠିକ୍ ହେଇଥାଏ। ଅଧିକାଂଶ ସମୟ ମୁଁ ସମସ୍ତଙ୍କୁ କହେ, ଆଜିକାଲି ଆମମାନଙ୍କର ଅଞ୍ଚଳରେ ବି କେତେଜଣ ଓଡ଼ିଆ ଠିକ୍ ଭାବେ ମାନେ ଅର୍ଥପୂର୍ଣ୍ଣ ଭାବେ ଯଦି ନ କହି, ଅଧିକାଂଶ ଆମ ଟ୍ରାଇବାଲ୍ ଭାଇ ଭଉଣୀମାନେ କହନ୍ତି ପାନି ପାଣି ଖାଇବି ବୋଲି କହନ୍ତି। କିନ୍ତୁ ଆମେ ବୁଝୁଛୁ ଯେ ପାଣିକୁ ଖିଆଯାଏ ନା, ପାଣିକୁ ପିଆଯାଏ। ପାଣି ପିଇବି ବୋଲି କହିଲେ, କିନ୍ତୁ କ'ଣ କରିବା, ଏମିତି କେତୋଟି ବିଷୟରେ ଆମେ ମାନିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ। ପାଣିକୁ ଖାଇବି ବୋଲି ସେ ପ୍ରକାର ବିଷୟ ଆମେ ଆଡ଼ଜଷ୍ଟ କରିଥାଉ, ବୁଝିଥାଉ। କିନ୍ତୁ ଯଦି ବୁଦ୍ଧିର ସହିତ ଆମେ କରିବା, ତାହେଲେ ଆମେ ପ୍ରାର୍ଥନା କଲାବେଳେ ପ୍ରଭୁଙ୍କୁ ମାଗୁଛୁ ବୋଲି କହିବା, ଆରାଧନା କଲାବେଳେ ପ୍ରଭୁଙ୍କୁ ଉତ୍ସର୍ଗ କରୁଛୁ ବୋଲି କହିବା ବା ଅର୍ପଣ କରୁଛୁ ବୋଲି କହିବା। ଆଉ ଆରାଧନା ସମୟରେ ପ୍ରାର୍ଥନାମୂଳକ ଗୀତ ନ ଗାଇ ପ୍ରଭୁଙ୍କର ଗୌରବ, ପ୍ରଶଂସା, ଧନ୍ୟବାଦମୂଳକ ଗୀତ ଗାଇ ପ୍ରଭୁଙ୍କୁ ଗୌରବ ଦେବା, ପ୍ରଭୁଙ୍କର ସମସ୍ତ ସେଇ ପ୍ରଶଂସାର ବିଷୟ, ଧନ୍ୟବାଦ ଆଉ ସବୁ ବିଷୟକୁ ଉତ୍ସର୍ଗ କରିବା, ଏହା ହିଁ ଆଉ ଉତ୍ତମ ବୋଲି ମୁଁ ମନେ କରେ। ତେଣୁକରି ଏହି ବିଷୟକୁ ଆପଣମାନଙ୍କ ସମ୍ମୁଖରେ ରଖିଲି। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂତନ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ପ୍ରତିଦିନ ଆପଣମାନଙ୍କୁ ଭିଡ଼ିଓ ପହଞ୍ଚାଇ ଦିଆଯିବ। ଆପଣମାନେ ସବସ୍କ୍ରାଇବ୍ ଯଦି କଲେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଆସିବ, ଯଦ୍ୱାରା ଆପଣ ଦେଖିପାରିବେ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।